ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭାଲୁ ଧରି ସାହିରେ ମା ଏବଂ ପୁଅର ସନ୍ଦେହଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା ତାହା ସନ୍ଦେହ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଭାଲୁଧରି ସାହିରେ ମା ଏବଂ ପୁଅର ସନ୍ଦେହଜନକ ମୃତ୍ୟୁ, ଏହା ହତ୍ୟା ନା ଆତ୍ମହତ୍ୟା ତାହା ସନ୍ଦେହ। ସୂଚନା ଯେ ଭାଲୁଧରି ସାହିର ମା ଦ୍ରୌପଦୀ ସାହୁ ବୟସ 70 ଏବଂ ପୁଅ ରଞ୍ଜିତ ସାହୁ ବୟସ 32 ବର୍ଷ। ତାଙ୍କ ଘରୁ ମା ପୁଅଙ୍କର ଆଜି ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ କରୁଛି। ତେବେ ଏବେ ବି ସମ୍ପୂର୍ଣ୍ଣ ଘଟଣାଟି ରହସ୍ୟ ଓ ସନ୍ଦେହ ଘେରରେ ରହିଛି। କୌଣସି ସ୍ପଷ୍ଟ ହୋଇପାରିନି କି ଏହା ହତ୍ୟା ନା ଆତ୍ମହତ୍ୟା। ମା ଦ୍ରୌପଦୀଙ୍କର ବେକକୁ ଧାରୁଆ ଅସ୍ତ୍ରରେ କଟା ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ପୁଅ ରଞ୍ଜିତର ରସି ଲଗାଇ ଝୁଲିଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ନାଲକୋ ଥାନା। ତେବେ ପାରିପାର୍ଶ୍ୱିକ ଘଟଣାକୁ ଦେଖିଲେ ଲାଗୁଛି କି ପୁଅ ଜଣକ ମାକୁ ମାରି ନିଜେ ଆତ୍ମହତ୍ୟା କରିଛି। ଏପଟେ ଖବର ପାଇ ଅନୁଗୁଳ ଏସ୍ଡିପିଓ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।